ଆସନ୍ତା ରଜରେ ଅଶ୍ୱପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ। ଯେମିତି 5 କୋଟି ବେପାର ହେଉଥିଲା, 10 କୋଟି ବେପାର ହେଉଥିଲା, 15 କୋଟି, ସେମିତି ବେପାର ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ସବୁ ହେବ। ତା ସହିତ କ'ଣ ଫିଲ୍ମ କରିବି? ସେ ବା ମୁଁ ଫିଲ୍ମ କରିଛି। ବାବୁସାନର କ୍ୟାରିୟର ଆରମ୍ଭ 2011 ରୋମିଓ, ତା ପରଠୁ ସଞ୍ଜୁ ସଜନାଠାରୁ till Sundargarh Salman, mister Majnu, super hit film କହିଲେ ଅଶ୍ୱପତି ବାବୁସାନ। ବେପାର କ'ଣ, ସିନେମା କ'ଣ, ଓଡ଼ିଶା ଇଣ୍ଡଷ୍ଟ୍ରି ବାବୁସାନ ଷ୍ଟାର ହେଇଛି, ମୁଁ ଫିଲ୍ମ କରିଛି, ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି। ଆସନ୍ତା ରଜରେ ଅଶ୍ୱପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ। ଯେମିତି 5 କୋଟି ବେପାର ହେଉଥିଲା, 10 କୋଟି ବେପାର ହେଉଥିଲା, 15 କୋଟି, ସେମିତି ବେପାର ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ସବୁ ହେବ। ମୁଁ କହିଲି ରଜରେ ରିଲିଜ୍ ହେବ, ତେଣୁ ରିଲିଜ୍ ଆମେ ଟିକେ ଥଣ୍ଡା ଦିନ ଆସିଯାଉ, ଶୀତ ଦିନ ସୁଟିଂ କରିବା, ଭଲ ଦିନ, ବର୍ଷା ଦିନ କାହିଁ କରିବା? ଓଡ଼ିଶା କରିବା, ବାହାରେ କରିବା, ସବୁ ଭଲ ଭଲ ଜାଗାରେ କରିବା ନା, ସୁନ୍ଦର ଜାଗାରେ କଲେ ଭଲ ଲାଗିବ ଫିଲ୍ମ ନା। ବାବୁସାନ ସିନେମା ହେବ, ଅଶ୍ୱପତି ସିନେମା ମାନେ ପୁଣି 2.5 ବର୍ଷ ପରେ ଅଶ୍ୱପତି ସିନେମା କରିବ ବାବୁସାନ ସହିତ, ଗୋଟେ ବଡ଼ ସିନେମା ହେବ, ପୁଣି ରଙ୍ଗାରଙ୍ଗ ହେବ, ଲୋକ ଦେଖିବେ। ଯେଉଁ କହୁଛନ୍ତି ହଲ୍ ନାହିଁ, ଇଏ ନାହିଁ, ବେପାର ହେଉନାହିଁ, ସବୁ ଜିନିଷ ହେବ। କିଏ କହିଲା? ବାବୁସାନ ଅଶ୍ୱପତି ସିନେମା ପଡ଼ିବ, ପୁଣି 10 କୋଟି ବେପାର ହେବ। ଓଡ଼ିଆ ସିନେମା କିଛି ମରିନି, ଯିଏ କହୁଛନ୍ତି ମିଛ କହୁଛନ୍ତି। ଭଲ ସିନେମା କର, ଫିଲ୍ମ ହିଟ୍। ତେଣୁ କିଛି ନାହିଁ, ଆନନ୍ଦର ସହିତ ସବୁ ଚାଲିଛି।